ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିଜେଡ଼ିର ଗଡ଼ ବୋଲାଉଥିବା କେନ୍ଦ୍ରାପଡ଼ାରେ ବିକାଶ ପୁରା ଜଳଜଳ ହୋଇ ଦିଶୁଛି। ବିକାଶଠାରୁ ବହୁ ଦୂରରେ ଅପହଞ୍ଚ ହୋଇ ପଡ଼ି ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ସ୍ୱାସ୍ଥ୍ୟ ବିଭାଗକୁ ନେବା ପରେ ବି ଉନ୍ନତି ଆସିବାର ନାଁ ଧରୁନାହିଁ। ଜନସାଧାରଣଙ୍କ ମୁଖ୍ୟ ମୌଳିକ ସମସ୍ୟା ସ୍ୱାସ୍ଥ୍ୟସେବା ଯେପରି ଏଠି ପରିହାସ ପାଲଟିଛି। ଆଜି ବି ବିକାଶଠାରୁ ଦୂରରେ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରା ଅଞ୍ଚଳର ଅନ୍ୟ ଡାକ୍ତରଖାନା ଯଥା ତେଣ୍ଡାକୁଡ଼ା, କୋରୁଆ, ମଧୁ ଡାକ୍ତରଖାନା ଭଳି ଗରଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଯାଏଁ ବି କୌଣସି ଏଲୋପାଥିକ ଡାକ୍ତର ନାହାନ୍ତି। ଜଣେ ମାତ୍ର ଆୟୁଷ ବିଭାଗ ଡାକ୍ତରଙ୍କ ଭରସାରେ ଚାଲିଛି ଜୀବନ ସେବା। ଅନ୍ୟପଟେ ଆମ ଜିଲ୍ଲା ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ, ଡାକ୍ତରଖାନାରେ କର୍ମଚାରୀ ସଠିକ୍ ସମୟରେ ନ ଆସି ମନମୁଖୀ ଆସି ରୋଗୀ ସେବା କରୁଛନ୍ତି।
ସେ କ'ଣ ପାଇଁ ଆସିନାହାନ୍ତି ମୁଁ କହିପାରିବିନି।
ସବୁଦିନ ଆସନ୍ତି?
ନା, ସେ କୋଉଦିନ ଘଣ୍ଟାଏ, ଅଧଘଣ୍ଟାଏ, 15 ମିନିଟ୍ ଏମିତି ଆସନ୍ତି। ଗତକାଲି ତ 15 ମିନିଟ୍ ଆସି ପଳେଇଲେ।
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ନା, କାହାକୁ ଜଣେଇନି। କାଲି ଛୁଟି ଥିଲା ତ, ଇନଚାର୍ଜ ନଥିଲେ, ଜଣେଇନି।
ନାଇଁ, ଆପଣ ତ କହୁଛନ୍ତି ସବୁଦିନ ଆସନ୍ତି, 10ଟା ଯେଉଁ ଘଣ୍ଟାଏ ଘଣ୍ଟା ରହି ପଳେଇ ଯାଆନ୍ତି, ଆପଣ ନିଜେ କହୁଛନ୍ତି। ମୁଁ ତ କାହିଁ ଆପଣ ଜଣେଇଲେନି?
ଜଣେଇନି। ଆଉ ସବୁ ଜାଣିଛନ୍ତି, ସାର୍ ଜାଣିଛନ୍ତି।
ଇନଚାର୍ଜଙ୍କୁ ସାର୍ ଜାଣିଲା ପରେ ଏଟା ପଦକ୍ଷେପ କାହିଁ ନେଉନାହାନ୍ତି?
ପଦକ୍ଷେପ ନିଆ ହେଇକି ତାଙ୍କୁ ମନା କୁହାହଉଛି। ସେ ତାଙ୍କର କହୁଛନ୍ତି ମୋର ଯେତିକି ପିଏଲେ ମୁଁ ସବୁଦିନ ଛୁଟିରେ ରହିବି। ଆଉ ସେ କ'ଣ କାନ୍ଥରେ ଗୋଟେ ବୋର୍ଡ଼ ମାରିଛନ୍ତି, ତାଙ୍କ ଡ୍ୟୁଟି ଅନୁସାରେ କରିବେ, ସେ ଅନୁସାରେ ବୋର୍ଡ଼ ମାରିବେ, ଯୋଉ କବାଟରେ ଗୋଟେ ମାରି ଦେଇଛନ୍ତି ଆଉ।
ଏଠି ଆଉ ଏକ ବିଚିତ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଥିଲୁ। ଡାକ୍ତରଖାନାରେ କାର୍ଯ୍ୟରତ ଏଏନ୍ଏମ୍ ଦିଦି, ଫାର୍ମାସିଷ୍ଟ ଡାକ୍ତରଙ୍କ ମଧ୍ୟରେ ବିବାଦ, କାହାରି ସହ କାହାର ପଡ଼ୁନଥିଲା।
ହଁ, ମୁଁ ତ କାହାକୁ ହଇରାଣ କରୁନି। ସେ ତ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସିଡିଏମ୍ ଇନଚାର୍ଜ ସବୁ ଜାଣିଛନ୍ତି। ମୋ ନାଁରେ ସେ ବହୁତ ଆଲିଗେସନ୍ ଲେଖିଦେଇଛନ୍ତି। ଆଉ ତଥାପି ମୁଁ ଟ୍ରାନ୍ସଫର ପାଇଁ ଚେଷ୍ଟା କରୁଛି, ଟ୍ରାନ୍ସଫର ହେଇ ପଳେଇବି ଆଉ।
ତ ଆପଣ ଟ୍ରାନ୍ସଫର ପଳେଇବେ?
ହଁ।
ତ ଏଇଠି ରହିବା ଭଲ ଲାଗୁନି?
ଏଠି ଏମିତି ସେମାନେ ଅଭଦ୍ର ଭାଷାରେ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି, ଯୋଉଟା ମୁଁ ଗୋଟେ ଫିମେଲ ଷ୍ଟାଫ୍ ଟଏଲେଟ୍ କରିପାରୁନି।
କିଏ କଥା ହେଉଛନ୍ତି ଭଦ୍ର ଭାଷାରେ?
ସେ ଆଉ ସବୁ ଆଉ ଫାର୍ମାସିଷ୍ଟ।
ଏବେ ଯେଉଁ ଫାର୍ମାସି ଅଛନ୍ତି?
ହଁ।
ସେ ଅଭଦ୍ର ଭାଷାରେ କଥା ହେଉଛନ୍ତି?
ଅଭଦ୍ର ଭାଷାରେ କଥାବାର୍ତ୍ତା ହେଉଥିଲେ। ମୁଁ ତାଙ୍କୁ କହିଲି, ସାର୍ ଟିକେ ରୁହନ୍ତୁ, ଅଭଦ୍ର ଭାଷା କୁହନ୍ତୁନି, ଏଇଟା ଅଫିସ ନା। ସେ ଫାର୍ମାସିଷ୍ଟ ଟିକେ ମିନ୍ କରି କହିଲେ ଟଲିଆକୁ ତମର ମୋର କଥାବାର୍ତ୍ତା ମଝିରେ ଥାର୍ଡ ପର୍ସନ କେହି କହିବେନି। ସେ ହେଲାଣି 6 ମାସ ଖଣ୍ଡେ ହେଲାଣି ଏମିତି, 6 ମାସ ନା 8 ମାସ ଖଣ୍ଡେ ହେଲାଣି ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ଅଛି।
ଯଦି ଗୋଟିଏ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ବିବାଦ ଲାଗି ରହେ, ତେବେ ସାଧାରଣ ଜନତା କିପରି ସ୍ୱାସ୍ଥ୍ୟ ସେବା ପାଉଥିବେ ତାହା ସ୍ପଷ୍ଟ ଦେଖାଯାଉଛି। ଏଥିପ୍ରତି କେନ୍ଦ୍ରାପଡ଼ା ସିଡିଏମ୍ଓ ଘଟଣାରେ ହସ୍ତକ୍ଷେପ କରିବା ସହ ଏଲୋପାଥିକ ଡାକ୍ତର ନିଯୁକ୍ତି କରିବାକୁ ସାଧାରଣରେ ଦାବି ହେଉଛି।
ରମେଶ ଚନ୍ଦ୍ର ପାଣି, ଘର ଗରଦପୁର।
ଡାକ୍ତର ଅଛନ୍ତି ମେଡ଼ିକାଲରେ?
ନାଇଁ ସାର୍।
ଆପଣ କ'ଣ ଚାହୁଁଛନ୍ତି ଏଠି?
ଏଠି ଆମେ ଚାହୁଁଛୁ ଏଠି ଡାକ୍ତର ସବୁବେଳେ ଷ୍ଟାଣ୍ଡ ହେଇକି ରୁହନ୍ତି। ବହୁ ରୋଗୀ ଏପଟେ ସେପଟେ, ପାଟକୁରା, କିଏ କୋରୁଆ, କିଏ କେନ୍ଦ୍ରାପଡ଼ା, ଇଏ ଏମିତି ସବୁ ବୁଲୁ।
ଏଠି ଡକ୍ଟର ନାହାନ୍ତି?
ନାଇଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।